ନମସ୍କାର। ଆଜିର ମୋଟିଭେସନାଲ ଷ୍ଟୋରିରେ ଶୁଣନ୍ତୁ ଜଣେ ଚିତ୍ରକରର କାହାଣୀ। ଜଣେ ଚିତ୍ରକର ପ୍ରତ୍ୟେକ ଦିନ ନୂଆ ନୂଆ ଚିତ୍ର ଆଙ୍କେ। ରଙ୍ଗ ତୁଳିରେ ଖେଳ କରି ସେ ଏମିତି ଚିତ୍ର ଆଙ୍କେ ଯେ ଯାହା ଲୋକଙ୍କୁ ଆକୃଷ୍ଟ କରେ, ଖୁବ୍ ସୁନ୍ଦର ଲାଗେ। କିନ୍ତୁ ଆଜି କାହିଁକି କେଜାଣି ଚିତ୍ରକରଟି ଅନେକ ଖୁସି ଥିଲା ପରି ଲାଗୁଛି, କାହିଁକିନା ସେ ଯେଉଁ ଚିତ୍ର ଆଙ୍କିଛି ତାହା ପୁରା ଜୀବନ୍ତ ଲାଗୁଛି। ତେଣୁ ସେ ତା ବନ୍ଧୁକୁ ଫୋନ୍ ଯୋଗେ କହିଲା, ବନ୍ଧୁ, ମୋ ଜୀବନରେ ମୁଁ ଯେତେ ଚିତ୍ର ଆଙ୍କିଛି, ଆଜିର ଚିତ୍ର ସବୁଠାରୁ ନିଆରା, କାହିଁକିନା ଆଜିର ଚିତ୍ରଟି ମୋ ହୃଦୟକୁ ଛୁଇଁଛି। ବନ୍ଧୁ ଜଣକ ଏକଥା ଶୁଣି ସାରିଲା ପରେ ହସିଲେ, କହିଲେ, ବନ୍ଧୁ, ତୁମର ପ୍ରତ୍ୟେକ ଚିତ୍ର ମୁଁ ଦେଖିଛି, ମୋତେ ବି ଖୁବ୍ ସୁନ୍ଦର ଲାଗେ, କିନ୍ତୁ ଆଜି ଚିତ୍ରଟି ବି ଭଲ ହୋଇଥିବ ନିଶ୍ଚୟ, କାହିଁକିନା ଏଇ ଚିତ୍ରଟି ଯେତେବେଳେ ଜୀବନ୍ତ ହୋଇଛି, ତମ ମନକୁ ଲାଗିଛି, ତେଣୁ ମୋତେ ବି ନିଶ୍ଚୟ ଭଲ ଲାଗିବ। କିନ୍ତୁ ବନ୍ଧୁ, ମଣିଷ ମାତ୍ରକେ ଭୁଲ ଥାଏ। ଯଦି ସେଇ ଫଟୋଚିତ୍ରରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ତ ଆମେ ଜାଣିପାରିବାନି। ତେଣୁ ଆମେ ଗୋଟେ କାମ କରିବା, ସେଇ ଚିତ୍ରର ଗୋଟେ ଫଟୋକପି ଆମେ ବଜାରରେ ଲଗେଇଦେବା, ଯେଉଁଠିକି ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯାଆସ କରନ୍ତି। ଆଉ ତା ତଳେ ଲେଖିଦେବା, ଯଦି ଏ ଚିତ୍ରରେ କିଛି ଭୁଲ ଥାଏ, ତେଣୁ ତାକୁ ଟିକେ ଠିକ୍ କରିଦେବା ପାଇଁ। ଠିକ୍ ଏମିତି କରିବା, ତଳେ ଗୋଟେ କାଳି ବୋତଲ ଆଉ ଗୋଟେ ବ୍ରଶଟେ ରଖିଦେବା। ଯେଉଁ ଜାଗାରେ ଭୁଲ ଥିବ, ସେଇ ଜାଗାରେ ଲୋକମାନେ ଚିହ୍ନଟ କରିବେ, ଆମେ ସେ ଭୁଲଟାକୁ ସୁଧାରି ନେବା। ବନ୍ଧୁ ଜଣକ ବି ଖୁସି ହେଇଗଲେ। ଚିତ୍ରକର ଜଣକ କ'ଣ କଲେ ନା, ସେଇ ଫଟୋର ଗୋଟେ ଫଟୋକପି ବାହାର କରି ବଜାରରେ ଲଗେଇଦେଲେ। ତା ତଳେ ଲେଖିଦେଲେ, ଯଦି କୌଣସି ଜାଗାରେ କିଛି ତ୍ରୁଟି ଥାଏ, ତେଣୁ ସେଇ ଜାଗାଟାକୁ କେବଳ ଚିହ୍ନଟ କରିବା ପାଇଁ ଲଗେଇଦେଇ ନିଜ କାମରେ ଚାଲିଗଲେ। ସନ୍ଧ୍ୟାରେ ଫେରି ଦେଖନ୍ତି ତ ସେ ଜାଗାରେ ଆଉ ଫଟୋଚିତ୍ର ନଥିଲା, କେବଳ ସେ ଫଟୋଚିତ୍ର ଜାଗାରେ ସମ୍ପୂର୍ଣ୍ଣ ମାତ୍ରାରେ କଳା ବୁଲି ଯାଇଥିଲା, ଖାଲି କଳା ହିଁ କଳା। ମନ ଦୁଃଖ ହେଇଗଲା ବନ୍ଧୁଙ୍କର। ସାଙ୍ଗେ ସାଙ୍ଗେ ନିଜ ବନ୍ଧୁଙ୍କୁ ଫୋନ୍ ଯୋଗେ ପୁଣି ଯୋଗାଯୋଗ କଲେ। କହିଲେ, ବନ୍ଧୁ, ମୁଁ ଯେଉଁ ଚିତ୍ରଟି ଆଙ୍କିଥିଲି ତା ଦେହରେ ଅନେକ ତ୍ରୁଟି ଥିଲା। ବନ୍ଧୁ ଜଣକ ପଚାରିଲେ, କେମିତି ଜାଣିଲ? କହିଲେ, ସେ ଚିତ୍ରରେ ଯେଉଁ ଆମେ କଳା ରଙ୍ଗର ଚିହ୍ନଟ କରିବା ପାଇଁ ଦିଆଯାଇଥିଲା, ସେ ସବୁ ଜାଗାରେ କେବଳ କଳା ହିଁ କଳା ଥିଲା। ତାମାନେ ମୋ ଚିତ୍ରଟି ଲୋକମାନଙ୍କୁ ଆକୃଷ୍ଟ ହେଲା ନାହିଁ। ଭାରି ମନ ଦୁଃଖ ହେଲା। ପୁଣି ବନ୍ଧୁ ଜଣକ ହସିଲେ। ଚିତ୍ରକର ଜଣକ ବନ୍ଧୁ ଜଣକ ପଚାରିଲେ, ବନ୍ଧୁ, ତମେ ହସୁଛ କାହିଁକି? କହିଲେ, ଦେଖ, ତମେ ଗୋଟେ କାମ କର, ପୁଣି କାଲି ସକାଳେ ସେମ୍ ଜାଗାରେ ସେଇ ଫଟୋଚିତ୍ର ଆଉ ଗୋଟେ ମାରିଦେବ। ମାରିଦେଲା ପରେ ତା ତଳେ ଲେଖିଦେବ, ବନ୍ଧୁମାନେ, ଯଦି ମୋ ଫଟୋଚିତ୍ରରେ କିଛି ତ୍ରୁଟି ଥାଏ, ଦୟାକରି ଟିକେ କରେକ୍ସନ୍ କରିଦେବେ। ତଳେ ରଙ୍ଗ ଆଉ ତୁଳି ମଧ୍ୟ ରଖିଦିଆଯିବ। ଚିତ୍ରକର ବନ୍ଧୁ ଜଣକ ଠିକ୍ ସେଇଆ କଲେ। ପୁନଶ୍ଚ ସେଇ ଜାଗାରେ ସେଇ ଫଟୋଚିତ୍ରଟିକୁ ମାରିଦେଇ ତଳେ ବିଭିନ୍ନ ରଙ୍ଗରେ ତୁଳି କାଳି ମଧ୍ୟ ରଖିଦେଲେ। ଲେଖିଦେଲେ, ତଳେ ଲେଖିଦେଲେ ଯେ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥାଏ, ତେଣୁ ଟିକେ ସୁଧାରି ଦେବା ପାଇଁ, ଟିକେ କରେକ୍ସନ୍ କରିଦେବା ପାଇଁ। ସେ ପୁଣି ନିଜ କାମରେ ଚାଲିଗଲେ। ସନ୍ଧ୍ୟାରେ ଫେରି ଦେଖନ୍ତି ତ ଚିତ୍ରଟି ଯେମିତି ଆଙ୍କିଥିଲେ ସେମିତି ଆକୃତିର ଥିଲା। ତା ଦେହରେ କୌଣସି ଜାଗାରେ କୌଣସି ରଙ୍ଗ ବି ଟିକେ ମାରିବାର ନଥିଲା। ପୁଣି ବନ୍ଧୁ ଜଣକ ଫୋନ୍ କଲେ। ତାଙ୍କ ବନ୍ଧୁକୁ ଫୋନ୍ କରି କହିଲେ, ବନ୍ଧୁ, ଆଜି ଚିତ୍ରଟି ମୁଁ ଯେମିତି ଆଙ୍କିଥିଲି ସେମିତି ଅଛି, କିନ୍ତୁ ତାର କୌଣସି ଜାଗାରେ କୌଣସି ଚିହ୍ନ ବି ଲାଗିନାହିଁ। ପୁଣି ସେ ବନ୍ଧୁ ଜଣକ ହସିଲେ। ଏଥର କିନ୍ତୁ ଚିତ୍ରକର ବନ୍ଧୁ ଜଣକ ରାଗିଗଲେ। କହିଲେ, ବନ୍ଧୁ, ମୋ ପ୍ରତ୍ୟେକ କଥାରେ ତମେ ହସୁଛ କାହିଁକି? କହିଲେ, ଏଇଥିପାଇଁ ହସୁଛି ବନ୍ଧୁ, ତମେ ଏଇ ଛୋଟିଆ କଥାର କ'ଣ କିଛି ବୁଝିପାରିଲନି? ଚିତ୍ରକର ବନ୍ଧୁ ଜଣକ ପଚାରିଲେ, କ'ଣ ବୁଝିବି? କହିଲେ, ଦେଖ, ଏ ଦୁନିଆରେ ଭୁଲକୁ ବାଛିବା ଲୋକ ଅନେକ ଅଛନ୍ତି, କିନ୍ତୁ ଭୁଲକୁ ସୁଧାର କରିବା ଲୋକ କେହି ଜଣେ ବି ଆସିଲେନି। ତେଣୁ ତମ ଚିତ୍ର ବହୁତ ସୁନ୍ଦର ହେଇଛି, ତମେ ଆଗକୁ ଆଗକୁ ମାଡ଼ି ଚାଲ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।